ଧନରେ ଯେତେବେଳେ ଆଜ୍ଞା ମୋ କହିବାର କଥା, ନର୍ମଦା ଦିନକୁ ଦିନ ବଢି ବଢି ବୋଲେ ତାର ପିତାଙ୍କର ନାମ ହଉଛି ସୁବାହୁ, ମାତାଙ୍କର ନାମ ହଉଛି ସୁକାନ୍ତି। କହିଲା ଆଜ୍ଞା, ଦିନକର କଥା, ତାର ଗୋଟିଏ ରିଷ୍ଟ ଥିଲା। ଜ୍ୟୋତିଷ ମହାଶୟ କହିଥିଲେ, କହିଲେ ତୁମର କନ୍ୟାକୁ ଯେଉଁଦିନ ଯେତେବେଳେ ବାପା ସେ ଯୌବନ ପ୍ରାପ୍ତ ହେବ, ତୁମ ଦୁଇ ଜଣଙ୍କର ସେଦିନ ମୃତ୍ୟୁ ହେବ। ଯେତେବେଳେ ଆଜ୍ଞା ଏତିକି କଥା କହିଦେଇଛନ୍ତି, ମନରେ ବାପା ବ୍ରାହ୍ମଣ ବ୍ରାହ୍ମଣୀଙ୍କର ଚିନ୍ତା ରହିଛି। ଇଏ ଦୈନିକ ବାପା ନାରାୟଣକୁ ଜପ କରୁଥିଲା କିଏ ସେ ନା ସୁକାନ୍ତି ବ୍ରାହ୍ମଣୀ।
ବ୍ରାହ୍ମଣୀ।
କହିଲା ଆଜ୍ଞା, ବାତ୍ସଲ୍ୟ ସ୍ନେହରୁ ସେ ବଞ୍ଚିତ ହୋଇଥିଲା।
ଆଚ୍ଛା ଆଚ୍ଛା।
ଏ କନ୍ୟାଟି ଆଜ୍ଞା କେମିତି ଆସିଲା? ଦିନକର ଘଟଣା ନା ସୁକାନ୍ତି ବ୍ରାହ୍ମଣୀ ଏବେ କରିଲା ଗମନ, ମହଲା ପ୍ରାସାଦରେ ମିଳିଲା ବହନ। ଦିନକର ଘଟଣା ଆଜ୍ଞା, ତ୍ରିତାଳ ପ୍ରାସାଦ ଉପରେ ପହଞ୍ଚି ଯାଇଛି ସୁକାନ୍ତି ବ୍ରାହ୍ମଣୀ।
ବ୍ରାହ୍ମଣୀ।
କହିଲା ଆଜ୍ଞା, ସୁକାନ୍ତି ବ୍ରାହ୍ମଣୀ ଯେତେବେଳେ ପହଞ୍ଚି ଯାଇଛି, ଦେଖିଦେଇଛି ଆଶ୍ଚର୍ଯ୍ୟର ଘଟଣା।
ଆଚ୍ଛା, ୟା ଭିତରେ ଆଶ୍ଚର୍ଯ୍ୟ କଣ କୋଠା ଉପରେ ଦେଖିଲା?
କଣ ସେ ଆଶ୍ଚର୍ଯ୍ୟର ଘଟଣା ଦେଖିଲା? କୋଠା ଉପରକୁ ତ ଯାଇଛି।
ଆଶ୍ଚର୍ଯ୍ୟ କଣ?
କହିଲା ଗୋଗୋଷ୍ଠ ମାନେ ବିଚରଣ କରୁଛନ୍ତି ଆଜ୍ଞା।
ଆଚ୍ଛା।
ଯେତେବେଳେ ବିଚରଣ କରୁଛନ୍ତି, ସେ ଦୃଷ୍ଟିଟା ପଡି ଯାଇଛି ଆଜ୍ଞା, ସନ୍ଧ୍ୟା ସମୟ ହୋଇଯାଉଛି।
ଆଚ୍ଛା।
ଗୋଗୋଷ୍ଠ ମାନେ ଫେରୁଛନ୍ତି ଗୃହ ମଧ୍ୟ।
ହଁ, ଚରାଚରି ହେଇକି ଫେରୁଛନ୍ତି।
ଯେତେବେଳେ ବାପା ଫେରୁଛନ୍ତି, ଏଇ ସମୟରେ ଦୃଶ୍ୟଟା ଦେଖିଦେଇଛି କିଏ ସେ ନା ସୁକାନ୍ତି ବ୍ରାହ୍ମଣ।
ଆଚ୍ଛା, ଦୃଶ୍ୟ କଣ ଏଠି ଦେଖିଲେ ସେ ଜାଣିବା?
ପ୍ରାସାଦ ଉପରେ କଣ ସେ ଦୃଶ୍ୟ ଦେଖିଲା?
ଦୃଶ୍ୟଟା କଣ?
କହିଲା ବାୟକ ପୁଅ, ତାଳ ହେଲା ତ୍ରିପଟା, ମାତ୍ରା ହେଲା 7, ରାଗ ହେଲା କାମଦି।
ହଁ। ଟିକେ ବାଗେଇକି ବାଡା।
ହେଲା ଧନ। ତ୍ରିତାଳ ପ୍ରାସାଦରେ ଏ ନିରେଖି ନୟନରେ, ଏ ତ୍ରିତାଳ ପ୍ରାସାଦରେ ନିରେଖି ନୟନରେ, ଏ ଶସ୍ୟ ଚାରଣେ ଗାଭୀରତ, ଆରେ ଶସ୍ୟ ଚାରଣେ ଗାଭୀରତ, ଏ ମଶା ତାପୟ ପାନ ରସରେ ଦେଲା ମନ, ଏ ମଶା ତାପୟ ପାନ ରସରେ ଦେଲା ମନ, ଦେଖି ବ୍ରାହ୍ମଣୀ ଆଚମ୍ବିତ ସେ ଚନ୍ଦ୍ରାନନା, ଚନ୍ଦ୍ରାନନା, ଚନ୍ଦ୍ରାନନା। ଆରେ ବାସଲା ସେ ଉକିଣା, ଆରେ ବାସଲା ସେ ଉକିଣା, ଆରେ ବୁଦ୍ଧି ଅଇଲା ତାର ବଣା, ଆରେ ବୁଦ୍ଧି ଅଇଲା ତାର ବଣା, ଆରେ ହେଲି ସନ୍ତାନହୀନ ହେ ପ୍ରଭୁ ନାରାୟଣ, ହେଲି ସନ୍ତାନହୀନ ହେ ପ୍ରଭୁ ନାରାୟଣ, ସରିଲା କାମନା ବାସନା ସେ। ମାଲୋ, ତ୍ରିତାଳ ପ୍ରାସାଦ ଉପରେ।
ଆଚ୍ଛା।
କହିଲା ଆଜ୍ଞା, ଦେଖେଇ ଦେଇଛି ଗୋଗୋଷ୍ଠ ମାନେ ବିଚରଣ କରି ଫେରୁଛନ୍ତି।
ହଁ, ଗୋରୁମାନେ ଫେରୁଛନ୍ତି,
ଯେତେବେଳେ ଫେରୁଛନ୍ତି, ଗୋପାଳ ଭାଇ ନା ମା ଗାଈଟିକୁ ପ୍ରହାର କରି ଚାଲିଛି।
ଯା, ଯା, କାହିଁକି?
ଯେତେବେଳେ ପ୍ରହାର କରି ଚାଲିଛି, ଗାଈଟି ଚଞ୍ଚଳା ମନା ହୋଇ ଆଗକୁ ଯାଇପାରୁନାହିଁ।
ଆଚ୍ଛା, କାହିଁକି ବାଡଉଛି? ନା ନା।
କାହିଁକି ଧନ ଯାଇପାରୁନି?
ସେଇ କଥା, ଗାଈଟି କାହିଁକି ଆଗକୁ ଯାଉନି?
ନା ବାତ୍ସଲ୍ୟ ସ୍ନେହକୁ ଅନ୍ତର ମଧ୍ୟରେ ରଖି ଚଞ୍ଚଳ ମନା ହୋଇ ଆଗକୁ ଯାଇପାରୁନାହିଁ।
ନା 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 ନା।
ଯେତେବେଳେ ଆଜ୍ଞା ଆଗକୁ ଯାଇପାରୁନାହିଁ, ଏଣେ ଘଟଣାଟା ହେଲା କଣ ଗୋପାଳ ଭାଇ ବାର ବାର ପ୍ରହାର କରି ଚାଲିଛି।
ହଁ ହଁ ବେଶ, ଜାଣିବା କଥା।
ଏଇ ଦୃଶ୍ୟଟା ଯେତେବେଳେ ମାଲ ଦେଖି ଦେଇଛି ସୁକାନ୍ତି ବ୍ରାହ୍ମଣୀ, ନୟନରୁ ଧାର ଧାର ଲହୁ ଖସି ପଡୁଛି। ଡାକିଲା, କହିଲା, ହେ ଜଗତପତି ନାରାୟଣ, କାହିଁକି ଆଜି ମୋର ହୀନ କପାଳ?
କାହିଁକି ଆଜି ମୋ କୋଳରେ ସନ୍ତାନ ସନ୍ତତି ନାହିଁ?
ନା ନା।
କହିଲା ଯେତେବେଳେ ଏଇଭଳି ପ୍ରାର୍ଥନା କରିଛି ଜଗତପତି ନାରାୟଣକୁ, ଯେତେବେଳେ ଡାକି ଦେଇଛି, କାନ୍ଦୁଛି ଆଜି ସୁକାନ୍ତି ବ୍ରାହ୍ମଣୀ।
ଆହା। ଯା ଯା।
କହିଲା ଏ ମା, ପାଲା ତ ହଉଛି ନୀତି ଶିକ୍ଷା।
ହଁ। ହଁ।
ପାଲାର ନୀତି ଶିକ୍ଷା ନଥିଲେ ବାପା ପାଲାଟା ପାଲା ଭଳିଆ ଲାଗିବ ନାହିଁ।
ଟିକେ ଉଠନ୍ତି ଗାୟିକା ଝିଅ।
ତେଣୁ ଧନରେ ଉଠିବ କାହିଁକି?
ହଁ, ଟିକେ ଉଠନ୍ତି।
କଣ?
ଆଚ୍ଛା, ଯୋଉ ସନ୍ତାନ କଥା ଗାୟିକା ଝିଅ କହିଲ, ବାପା ଆଉ ମା କାହିଁକି ସନ୍ତାନଟିଏ ଖୋଜନ୍ତି, ପୁଅଟିଏ ବା ଝିଅଟିଏ, ଜାଣିବା କଥା।
ହଁ। ହଁ। କହିଲା ପୁତ ନାମକ ନରକରୁ ଉଦ୍ଧାର ହେବା ପାଇଁ ନା ପୁଅଟି ଆବଶ୍ୟକ।
ହଁ। ଆଚ୍ଛା, ନର୍କ କେତେ?
ନର୍କ ହଉଛି 84।
କେତେ କେତେ କହିଲୁ ବାପା? ନର୍କ ହେଲା 84।
84 ନରକ।
ହଁ।
ଏ 84 ନର୍କରୁ ଉଦ୍ଧାର ହବା ପାଇଁ
ହଁ।
ତା ଭିତରେ ଗୋଟେ ପୁଅ କର।
ବାପ ମା ପୁଅ ଝିଅ ଖୋଜନ୍ତି।
ହଁ।
ଆଚ୍ଛା, ପୁଅ କେତୋଟି ନର୍କରୁ ଉଦ୍ଧାର କରିବ, ଝିଅ କେତୋଟି ନର୍କରୁ ଉଦ୍ଧାର କରିବ?
ଯା ଯା।
ତା ଧନରେ ଗୋଟାଏ ପଦ କବି କହିଲେ।
ହଁ ହଁ ହଁ।
କବି କଣ କହିଲେ ଜାଣିଛ?
ଲେଖିଲେ କଣ ଆଜ୍ଞା ଜାଣିବା।
ନା ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି,
ଆହା, ମନ ସତୀ
ଆରେ ସେଇ ପୁତ୍ର ଯେବେ କୁପୁତ୍ର ହୋଇବ କୋଟି ନରକକୁ ଟାଣେ।
ଆଚ୍ଛା, ପୁଅ ଗୋଟିଏ ନର୍କରୁ,
ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନ୍ମ,
ହଁ, ମାନେ ପୁଅ ଗୋଟିଏ ନର୍କରୁ ଉଦ୍ଧାର କରିବ, ଝିଅ
ଗୋଟିଏ ନରକରୁ ଉଦ୍ଧାର କରିବ। ଝିଅ
83 7 ନରକ।
64 ନର୍କରୁ ଉଦ୍ଧାର କରିବ ଝିଅ।
ଝିଅ ବାକି ରହିଲା ଧନ କେତେ?
ବାବା।
ଝିଅ ଆଜ୍ଞା ଉଦ୍ଧାର କଲା 64 ନର୍କରୁ, ପୁଅ ଉଦ୍ଧାର କଲା ଗୋଟିଏ ନର୍କରୁ।
ଆଚ୍ଛା,
64 ଏକ 65, ବାକି ଆଉ 19 ନର୍କ ଥାଉ।
ଥାଉ।
ହଁ ହଁ ହଁ।
କହିଲା ଧନରେ, ତେଣୁ ପାଲା ହେଉଛି ନୀତି ଶିକ୍ଷା।
ଆଚ୍ଛା,
ଇଏ ପାଲା ହଉଛି ଶ୍ରେଷ୍ଠ କଳା। ଯେତେ କଳା ରହିଛି ପାଲା ହଉଛି ଶ୍ରେଷ୍ଠ କଳା।
ବିଦଗ୍ଧ କଳା।
ପାଲା ହଉଛି ବିଦଗ୍ଧ କଳା।
ହଁ, ଦଗ୍ଧ ମରିକି ନାଇଁ, ସେଇଟା ନୁହଁ।
ହେ ତେଣୁ ଆଜ୍ଞା, ଯେତେବେଳେ ସୁକାନ୍ତି କୋଳରେ ସନ୍ତାନ ସନ୍ତତି ନାହିଁ,
କଣ? ହଁ ହଁ। ନାହିଁ,
ନାହିଁ।
ତାକୁ ଗ୍ରାମବାସୀ ମାନେ ସମସ୍ତେ ବାପା ନିନ୍ଦା କରୁଛନ୍ତି, ସମସ୍ତେ ଆଜି ବନ୍ଧ୍ୟା ବୋଲି ଯେତେବେଳେ କହିଦେଇଛନ୍ତି, ସୁକାନ୍ତି ହୃଦୟଟା ଫାଟି ପଡୁଛି, ନୟନରୁ ମାଲ ଲୁହା ଆଜି ଧାର ଧାର ବୋହି ଯାଉଛି।
ହଁ ହଁ। ବୋହିଲା ଲୋତକ।
ମନରେ ଚିନ୍ତା କରୁଛି, ଆଜି ମୋରି କୋଳରେ ସନ୍ତାନଟିଏ ଥାନ୍ତା କି?
ଆହା।
ତେଣୁ ଏଇଭଳି ମାଲ ଆଜି ଚିନ୍ତା କରୁଛି ସୁକାନ୍ତି ବ୍ରାହ୍ମଣୀ।
ହଁ, ବେଶ।
କହିଲା ଧନରେ, ଯେତେବେଳେ ବନ୍ଧ୍ୟା ନାରୀ କହିଦେଇଛନ୍ତି, ବନ୍ଧ୍ୟା ନାରୀର ଲକ୍ଷଣଟା କଣ?
ଓ କଣ ଜାଣିଲେ ଆମେ ବନ୍ଧା ନାରୀ ବୋଲି କହିବା?
ବନ୍ଧା
ହେ
ନାଇଁ ନାଇଁ, ବନ୍ଧ୍ୟା ବନ୍ଧ୍ୟା।
ବନ୍ଧ୍ୟା ବନ୍ଧ୍ୟା।
ଟୀକା ଗୋବିନ୍ଦ ଚନ୍ଦ୍ରରୁ ବାପା ଗୋଟାଏ ପଦ ଆଣିବା ନା, ଅପୁତ୍ରିକ ନାରୀ ଦେଉଳକୁ ଗଲେ, ଏ ଅପୁତ୍ରିକ ନାରୀ
ଦେଉଳକୁ ଗଲେ,
ଏ ଦେଉଳ ଦିଅ ଲୁଚାଇ, ଆରେ ଆରେ ଅପୁତ୍ରିକ ନାରୀ ଧ୍ୟାନ କରିଲେ, ପୁତ୍ରିକ ନାରୀ ଯେ ଡାଳ ଧରିଲେ ସେ ଡାଳ ଛିଡ଼ି ପଡ଼ଇ।
ରହ ରହ ରହ।
ଧନରେ,
ଅପୁତ୍ରିକ ନାରୀ ଯୋଉ ଡାଳ ଧରିବ ସେ ଡାଳ ଠାକୁରକୁ ଛିଡି
ବନ୍ଧ୍ୟା ନାରୀର ଲକ୍ଷଣଟା କଣ?
ହଁ
କହିଲା ଗୋଟିଏ ମାର କଥା ବା ଗୋଟିଏ ନାରୀର କଥା ନାରୀ ହିଁ ବୁଝିପାରିବ।
ହଁ ହଁ।
ଯେତେବେଳେ ଆଜ୍ଞା ତାକୁ ବନ୍ଧ୍ୟା ବୋଲି କହିଦେଇଛନ୍ତି, ସୁକାନ୍ତି ବ୍ରାହ୍ମଣୀ ଆଜି କାନ୍ଦୁଛି, ନୟନରୁ ଧାର ଧାର ଲୁହା ଆଜ୍ଞା ବୋହି ଯାଉଛି।
ଆଚ୍ଛା ଆଚ୍ଛା। ଲୋତକ ବହି ଚାଲିଛି।
ସୁକାନ୍ତି ବ୍ରାହ୍ମଣୀ ଆଜି କହୁଛି, ମତେ କାହିଁକି ଆଜି ବନ୍ଧ୍ୟା ବୋଲି କହୁଛନ୍ତି?
ହଁ
କାହିଁକି ପ୍ରଭୁ ମତେ ଏତେ ବଡ଼ ନିନ୍ଦା ଦେଉଛନ୍ତି?
ହଁ, ଦିଅ ଦିଅ ଦିଅ। ହଁ, କଣ ପ୍ରଭୁ,
କାହିଁକି ମୋ ନାମରେ ଏତେ ନିନ୍ଦାର ଡିଣ୍ଡିମ ବାଜୁଛି?
କଣ ମୁଁ ଦୋଷ କଲି ଯେ ତମ?
ଯେତେବେଳେ ଆଜ୍ଞା ଏତିକି କଥା କହିଦେଇଛନ୍ତି, ମନରେ ଚିନ୍ତା କରୁଛି, ଭାବୁଛି କିଏ ଯେ ସୁକାନ୍ତି ବ୍ରାହ୍ମଣୀ, ଅପୁତ୍ରିକ ନାରୀର ଲକ୍ଷଣ କଣ?
ହଁ,
ନା ଅପୁତ୍ରିକ ନାରୀ ଦେଉଳକୁ ଗଲେ ଦେଉଳେ ଦିଅ ଲୁଚଇ, ଅପୁତ୍ରିକ ନାରୀ ଯେଉଁ ଡାଳ ଧରେ ସେ ଡାଳ ଛିଡି ପଡଇ।
ଦିଅ ଲୁଚଇ। ଶ୍ରୀପାଳଇ। ଅପୁତ୍ରିକ ନାରୀ ଯେ ସ୍ଥାନେ ବସଇ।
କହିଲା ସେତିକି ନୁହେଁ ନା, ଅପୁତ୍ରିକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୁହଇ। ଅପୁତ୍ରିକ ନାରୀ
ସ୍ନାନକୁ ଗଲେ ତୁଠ ନିର୍ମଳ ନୁହଇ।
ଆରେ ଅପୁତ୍ରିକ ନାରୀ ଯେ ସ୍ଥାନେ ବସଇ ସେ ସ୍ଥାନ ମରୁ। କହିଲା ଅପୁତ୍ରିକ ନାରୀ ସ୍ନାନକୁ ଗଲେ ତୁଠ ନିର୍ମଳ ନୁହେଁ, ତୁଠ କୁଆଡେ ଅପବିତ୍ର ହୋଇଯାଏ।
ହଁ, ନୁହେଁ। ଅପବିତ୍ର ହୋଇଯାଏ।
ଅପୁତ୍ରିକ ନାରୀ ଯେଉଁ ସ୍ଥାନରେ ବସେ, ସେ ଧାନ କୁଆଡେ ଆଜି ସେ ସ୍ଥାନ ମରୁଭୂମି ପାଲଟି ଯାଏ।
ହଁ।
ଯେଉଁ ମା କୋଳରେ ସନ୍ତାନ ନାହିଁ, ବନ୍ଧ୍ୟା ବୋଲି କହିଦେଉଛନ୍ତି। କହିଲା ଧନରେ ପାରିକୁଦଗଡ଼ର ଜିଲ୍ଲାର କବି ଡକ୍ଟର ମାୟାଧର ମାନସିଂ ଗୋଟାଏ ପଦ ଆଜ୍ଞା କଲମ କରୁଛନ୍ତି।
ଜାଣିପାରିଲେନି। ଗୋଟା ପଦ ଲେଖିବେ। କବି କଣ ଲେଖିଲେ?
କଣ କଲମ କଲେ?
ଦେଖିବା।
କହିଲା ଯେଉଁ ମା କୋଳରେ ସନ୍ତାନ ଅଛି, ସେ ମା ମନ କେତେ ଖୁସି, କେତେ ଆନନ୍ଦ।
ସେ ମା ମନ ଦୁଃଖ।
ନା ମା ମା ବୋଲି ଡାକୁଥିବ, ପଣତ କାନିକୁ ଭିଡୁଥିବ।
ହଁ ହଁ। ମା ମା ବୋଲି ଡାକୁଥିବ, ପଣତ କାନିକୁ ଭିଡୁଥିବ।
ଆରେ ମା ମା ବୋଲି ଡାକୁଥିବ, ପଣତ କାନିକୁ
ଭିଡୁଥିବ, ମା ମା ବୋଲି ଡାକୁଥିବ, ପଣତ କାନିକୁ ଭିଡୁଥିବ।
ଏ ବାଡ଼ି ଖଣ୍ଡେ ଧରି ଅଗଣା ମଧ୍ୟରେ,
ବାରି ଖଣ୍ଡେ ଧରି ଅଗଣା ମଧ୍ୟରେ,
ଏ ବାଡ଼ି ଖଣ୍ଡେ ଧରି ଅଗଣା ମଧ୍ୟରେ,
ବାରି ଖଣ୍ଡେ ଧରି ଅଗଣା ମଧ୍ୟରେ
ଏ ବିଲେଇ କୁକୁର ତଡୁଥିବ।
ମା ମା ବୋଲି ଡାକୁଥିବ। ରହରେ ପୁଅ, ଖୁଣ୍ଟି ହଁ,
କହିଲା ଧନରେ, କହିଲା ମା କୋଳରେ ସନ୍ତାନ ଥିଲେ ମାଟି ଆଜି ମା ମା ବୋଲି ପିଲାଟି ଡାକି ଦଉଥିବ।
ସନ୍ତାନ ନଥିଲେ ଭଲ।
ଏ କହିଲା ମା ମା ବୋଲି ଡାକୁଥିବ ପିଲାଟି, ମା ସେତେବେଳେ କେତେ ଖୁସି ହେଇଯାଉଥିବ, ମା ମନ କେତେ ଆନନ୍ଦ ହେଇଯାଉଥିବ।
ବହୁତ। ହଁ,
କହିଲା ବାଡ଼ି ଖଣ୍ଡିଏ ପିଲାଟି ଧରିଥିବ, ଅଗଣା ମଧ୍ୟରେ ମା ନେଇକି ବୁଲେଇ ଦେଉଥିବ, କୁକୁର ବିଲେଇ ଆସୁଥିବେ, ଠୁକେଇ ଠୁକେଇ ଚାଲୁଥିବ, ପିଲାଟି ଆଜି ଗୋଡେଇ ଗୋଡେଇ ତାକୁ ବାଡେଇ ବାଡେଇ ଦେଉଥିବ।
ଆହା, କଣ ହବ?
ସେତେବେଳେ ମା ମନ ଆହୁରି କେତେ ଆନନ୍ଦ ହୋଇଯିବ। ତେଣୁ ଯୋଉ ମା କୋଳରେ ସନ୍ତାନ ଅଛି, ସେ ମା ମନଟା ସିନା ଆନନ୍ଦ ହୋଇଛି।
ସନ୍ତାନ ସେ ମା ମନ ହଉଛି ଦୁଃଖ,
ଯେଉଁ ମା କୋଳରେ ସନ୍ତାନ ନାହିଁ,
ସେ ମା ମନ ସୁଖ।
ଆରେ ନୀଲଜ ଅପଦାର୍ଥ, ଆରେ ସଦାବେଳେ କଣ ଓଲଟା କଥାବାର୍ତ୍ତା କରୁଛ?
କଣ ହେଲା? ଓଲଟା କଥା କହ।
ଆଁ?
ଓଲଟା ପିଲା ଆଉ
ପିଲା ଛୁଆ ହେଲେ ଖର୍ଚ୍ଚ ହବ।
ହଁ, କଣ ଖର୍ଚ୍ଚ ହବ?
ପୁଅଟେ ବା ଝିଅଟେ ଆଜ୍ଞା ହେଲେ ଦିନକୁ ଗାଡ଼ିଏ କନା ଦରକାର, ଦିନକୁ ଗାଡ଼ିଏ ପାଳ ଦରକାର।
ହଁ, ଆଚ୍ଛା,
ହସୁଛ, ସତ କଥା। କେମିତି ଆଜ୍ଞା ପଚାରୁନ କଣ ଦରକାର ବୋଲି?
କେମିତି କହିଲୁ ଦେଖିଆ ଅଣ୍ଟ୍ରି ପୁଅ
କହୁନ କହୁନ କେମିତି?
ଆଜ୍ଞା ଦେଖନ୍ତୁ, ପୁଅ ହଉ ବା ଝିଅ ହଉ, ଯଦି ବାତ ପିତିଆ ଝାଡା ହେଲା,
କଣ ଦେଖିବୁ?
ହଁ,
ଦିନକୁ 30 ଥର ଝାଡା ଫେରିବ।
ହୁଁ,
30 ଥର ଫେରିଲେ 3 30 ବେଙ୍କା ପାଳ ଆଣିକି ତାକୁ ପୋଛିବ, ଫୋପାଡ଼ିବ, ଗୋଛାଟେ ପାଳ ହେଲା।
ଆଚ୍ଛା, ହଁ ହଁ
ଯଦି କପଡ଼ାରେ ପୋଛିବ, ଖଣ୍ଡେ ଖଣ୍ଡେ କନା ପିଚା ପୋଛିଲେ 30 ଖଣ୍ଡ କନା ଗଲେ ଆଉ ଲୁଗା ଥବ ଘରେ?
ହଁ, ନା, କେତେ ଜ୍ଞାନ।
ନହେଲା ନାହିଁ ପୋଛିବି କହୁଛି।
ଆରେ ଆରେ, ହେଇଥିପାଇଁ ତୋର ଛଅଟା ପିଲା।
ଏ
ହସୁଛୁ ର।
ଲକ୍ଷ୍ୟ କରିବେ ପଣ୍ଡିତେ, ମାତୃସ୍ଥାନୀୟ ଭଗିନୀ ସ୍ଥାନୀୟ ମୋର ମା ଭଉଣୀ ମାନେ।
ଆଜ୍ଞା।
କହିଲା ଯେଉଁ ମା କୋଳରେ ସନ୍ତାନ ଅଛି, ସେ ମା ମନଟା ସିନା ଆନନ୍ଦ।
ହଁ ହଁ
କହିଲା ଯେଉଁ ମା କୋଳରେ ସନ୍ତାନ ନାହିଁ, ସେ ମା ମନଟା କଣ ହଉଥିବ?
ହଁ। ଆଚ୍ଛା,
ଡକ୍ଟର ମାୟାଧର ମାନସିକି ଆଉ ଗୋଟାଏ ପଦ କଲମ କରୁଛନ୍ତି।
କଣ କେମିତି ଲେଖିଲେ?
ନା ଅଷ୍ଟ ଅଳଙ୍କାର ନାଇଥିବ, ଆରେ ମନ ଲାଖିବାର ପାଇଥିବ।
ହଁ, ନାଇଥିବ, ମନ ଲାଖିବାର ପାଇଥିବ,
ଆରେ ଅଷ୍ଟ ଅଳଙ୍କାର ନାଇଥିବ, ଏ ମନ
ନାଇଥିବ, ମନ ଲାଖିବାର ପାଇଥିବ, ମନ ଲାଖିବାର ପାଇଥିବ, ମନ ଲାଖିବାର ପାଇଥିବ।
କହିଲା ରହ ଧନ, କହିଲା ବାୟକ ପୁଅ, ଭଉଣୀ ଅଷ୍ଟ ଅଳଙ୍କାରକୁ ନାଇଥିବ, ମଣ୍ଡିତ ହୋଇଥିବ, କିନ୍ତୁ ସେ ଅଳଙ୍କାରର ମୂଲ୍ୟ କିଛି ନାହିଁ।
ହଁ। ହଁ, ନାଇଁ ମୋ ମୂଲ୍ୟ କଣ ରହିବ?
ସୁନ୍ଦର ବରଟିଏ ପାଇଥିବ,
ହଁ ହଁ,
ବରଟି ଚାକିରି କରିଥିବ, ଓଭରସର ହେଇଥିବ, ଇଞ୍ଜିନିୟର ହେଇଥିବ, ଡକ୍ଟର ହୋଇଥିବ, କିନ୍ତୁ ସେ ସବୁର ଟଙ୍କାର 60,000, 70,000, 80,000, 90,000 ଦରମା ପାଉଥିବ, କିନ୍ତୁ ସେ ସବୁର କିଛି ମୂଲ୍ୟ ନାହିଁ।
ଆଉ କଣ? ହଁ, ହୁଁ, ଗାଁର ହେଇଥିବ। ହଁ ହଁ, ନା।
କାହିଁକି ବା ଭାଉଜ, କାହିଁକି
କାହିଁକି କାହିଁକି? ମତେ ପଚାରୁନ, ହାର କଣ ପଚାରୁଛ? ଗେବେରା କଥା ମତେ ପଚାର।
ତମେ କଣ ଭାଉଜ?
ହଁ ହଁ, କଣ କାହିଁକି?
କାହିଁକି କାହିଁକି କହିଲ? ପଚାରି ପଲା, ସେ ସବୁର ମୂଲ୍ୟ କାହିଁକି ନାହିଁ?
ହଁ ହଁ, ଆ ପୁତ୍ର ବିନା ଗୃହ ଶୂନ୍ୟ।
କଣ ହେଲା?
ଆରେ ଗୃହ ସେଇଟା କହୁନୁ।
ଆ ଯାହା ଘରେ ପୁଅ ନାହିଁ ତା ଘରେ ଗୃହ ଦେଖିବୁ?
ହଁ,
ବିଲକୁଲ ପୁରା ପରିଷ୍କାର।
ଚାଣକ୍ୟ ନୀତି ଶ୍ଲୋକ ପ୍ରମାଣ କରନ୍ତି ଗୋଟିଏ ଶ୍ଲୋକ।
ହଁ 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 ହଁ,
କଣ କହିଲେ ଧନ? ନା ବିଦ୍ୟା ଜୀବନ ଶୂନ୍ୟ, ଦିଗି ଶୂନ୍ୟ ସବାନ୍ଧବା, ଅପୁତ୍ରିକ ଗୃହ ଶୂନ୍ୟ, ସର୍ବଶୂନ୍ୟ ଦରିଦ୍ରତା।
ରହ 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 ରହ, ଛୁଆ କଥାବାର୍ତ୍ତା ହେଲେଣି।
ବୁଢା ପୁଅ, ନା ଦିଗ ଶୂନ୍ୟ କହୁଥିଲ, ଯାହା ଗୃହରେ ପିଲା ନାହିଁ,
ହୁଁ, ଭଲ ଭଲ ଗୁହ ଶୂନ୍ୟ।
ଚାଣକ୍ୟ ନୀତି ଶ୍ଲୋକ ସୁନ୍ଦର ପଦଟି ଆଜ୍ଞା କଲମ କରିଛନ୍ତି ନା, ଅବିଦ୍ୟା ଜୀବନ ଶୂନ୍ୟ।
ହଁ, ଶୂନ୍ୟ।
ନା ଯାହା ଜୀବନରେ ବାପା ଆମେ ବିଦ୍ୟା ଅଧ୍ୟୟନ କରିନଥିବା ତା ଜୀବନଟା ଶୂନ୍ୟ।
ବିଦ୍ୟା ନାହିଁ, ନା ୟାରି ଭଳିଆ ବାଇକ ଭଳିଆ
କଣ ମୋର ଶୁଣିବୁ?
ଦିଗି ଶୂନ୍ୟ ସବାନ୍ଧବା,
ତାଠେ ବିଦ୍ୟା। ହଁ ହଁ
ନା ଯେଉଁ ଦିଗରେ ବନ୍ଧୁବାନ୍ଧବ ନଥିବେ ସେ ଦିଗ ଶୂନ୍ୟ।
ହଁ, ବନ୍ଧୁବାନ୍ଧବ ନାଇଁ, ତାଙ୍କରି ଭଳିଆ।
ମୋରି ଭଳିଆ। ହଁ ଭାଇ, ଠିକ କହିଲୁ ମାମୁଁ।
ନା ଅପୁତ୍ରିକ ଗୃହ ଶୂନ୍ୟ,
ମୁଁ କହୁଥିଲି ପରା ଅପୁତ୍ରିକ ଗୃହ ଶୂନ୍ୟ ବୋଲି।
ଯାହା ଗୃହରେ ଯାହା ଘରେ ପୁତ୍ର ପତ୍ର ବା କନ୍ୟା ନାହିଁ, କହିଲା ଆରେ ଗୃହ ଶୂନ୍ୟ ମାନେ ଘର ଶୂନ୍ୟ।
ପୁଅ ନାହିଁ, ପୁଅ ନାହିଁ, ଗୁହ ଆସିବ କୋଉଠୁ? ହଁ, ମୋର ଆଜ୍ଞା ଭୁଲ ହେଇଥାନ୍ତା।
କହିଲା ଦିଗ ଶୂନ୍ୟ ସବାନ୍ଧବା, କହିଲା ଧନରେ
ହଁ, ନିଦ ହବ। ହଁ,
ହଁ ହଁ, ଯା ଯା
ସର୍ବଶୂନ୍ୟ ଦରିଦ୍ରତା, କହିଲା ସଦା ସର୍ବଦା ପାଇଁ ସେ ଦରିଦ୍ର ହୋଇଯାଏ।
ହୁଁ ହୁଁ ହୁଁ।
ତେଣୁ ତାର ସଦା ସର୍ବଦା ସବୁଦିନ ପାଇଁ ବାପା ତାର ଦିଗ ଶୂନ୍ୟ, ବିଦ୍ୟାରେ ନାହିଁ, ବିଦ୍ୟା ଶୂନ୍ୟ। କହିଲା ବନ୍ଧୁବାନ୍ଧବ ନାହାନ୍ତି, ବନ୍ଧୁବାନ୍ଧବ ଶୂନ୍ୟ, ସବୁ ଶୂନ୍ୟ।
ହଁ, ଆଚ୍ଛା, ଘଟଣା ଆଗକୁ ହେଲା କଣ?
କହିଲା ଧନରେ ଯେତେବେଳେ ଯେଉଁ ମା କୋଳରେ ସନ୍ତାନ ନାହିଁ, ଡକ୍ଟର ମାୟାଧର ମାନସିକ କହିଲେ, କହିଲେ ସେ ଟଙ୍କାର ମୂଲ୍ୟ କିଛି ନାହିଁ, ସେ ଅଳଙ୍କାରର ମୂଲ୍ୟ କିଛି ନାହିଁ, ତାହେଲେ କଣ ଅଛି, କାହିଁକି ନାହିଁ?
ହଁ, ଆଚ୍ଛା, ହଁ, ନା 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 ନା, ଅଛି କଣ? କାହିଁକି?
କହିଲା ଧନରେ
ଯା ଯା,
ହଁ,
ନା କୋଳରେ ଯାହାର ସନ୍ତାନଟି ନାହିଁ,
ଯାହାର ସନ୍ତାନ ନାହିଁ,
ଆରେ କୋଳରେ ଯାହାର ସନ୍ତାନଟି ନାହିଁ,
କୋଳରେ ଯାହାର ସନ୍ତାନ ନାହିଁ,
ଆରେ କୋଳରେ ଯାହାର ସନ୍ତାନଟି ନାହିଁ,
କୋଳରେ ଯାହାର ସନ୍ତାନ ନାହିଁ।
ଧନ କଣ ହେଲା ଜାଣିଛ ନା ଦିବାନିଶି ବସି କାନ୍ଦୁଥିବ।
ହଁ ହଁ,
ହେଇ ହଁ ହେଇ।
ରହ ରହ ରହ।
ତେଣୁ ଧନରେ ଯେତେବେଳେ ଆଜ୍ଞା ଯେଉଁ ମା କୋଳରେ ସନ୍ତାନ ନାହିଁ, ସେ ମା ମନ ସଦା ସର୍ବଦା କାନ୍ଦୁଥିବ, ଦିବାନିଶି ବସି କାନ୍ଦୁଥିବ, ରାତ୍ର ଦିନ ବସି କାନ୍ଦୁଥିବ, ପ୍ରଭୁଙ୍କୁ ନିନ୍ଦା କରୁଥିବ, ହେ ପ୍ରଭୁ କାହିଁକି ମୋ କୋଳରେ ସନ୍ତାନ ସନ୍ତତି ଦେଲ ନାହିଁ?
ହଁ, ହୁଁ, ଆଚ୍ଛା, ହଁ ହଁ ହଁ, ଆଚ୍ଛା, ହଁ, ଆଚ୍ଛା, ସୁକାନ୍ତି କଲା।
ତେଣୁ ସେ ସୁକାନ୍ତି ଗର୍ଭରେ ଯଦି ସନ୍ତାନ ସନ୍ତତି ନଥିଲା, ତେବେ ନର୍ମଦା ଆସିଲା କେଉଁଠୁ?
ହଁ, ନାଇଁ, ସନ୍ତାନ ଗୋଟେ ଜାଗାକୁ ଗଲେ ମିଳିବ।
ହଁ, ନର୍ମଦା ଆଜ୍ଞା
ହଁ
ହଁ ହଁ,
ଯେତେବେଳେ ନର୍ମଦା ଜନ୍ମ ହୋଇଛି, ତାର ପିତାମାତା ଦୁଇ ଜଣ ଯାକ ବୃଦ୍ଧ ଅବସ୍ଥାରେ ପହଞ୍ଚି ଯାଇଥିଲେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଓ,
କହିଲା ଧନରେ ବୃଦ୍ଧ ଅବସ୍ଥାରେ ପହଞ୍ଚି ଯାଇଥିଲେ।
ହଁ
ଯେତେବେଳେ ସେ ନାରାୟଣକୁ ପୂଜା କରିଛି, ଏଣେ ଅପର ପାର୍ଶ୍ୱରେ ତାର ପିତାମାତା ଦୁଇ ଜଣ ଯାକ ମୃତ୍ୟୁବରଣ କରିଛନ୍ତି ରେ।
ହଁ, ଆହା,
ଯେତେବେଳେ ଆଜ୍ଞା ମୃତ୍ୟୁବରଣ କରିଛନ୍ତି, ନର୍ମଦା ଆଜ୍ଞା ଚିନ୍ତା କଲା, କହିଲା ମୁଁ କେମିତି ବଞ୍ଚିବି ଏତେ ବଡ ଦୁନିଆରେ, ଏତେ ବଡ ସଂସାର ମଧ୍ୟରେ, ତେଣୁ ମୋର ତ ସାହା ଭରସା କେହି ନାହିଁ, ତେଣୁ ଆଶ୍ରୟ ନିହାତି ଦରକାର।
ହଁ, ଭାବିଲା, ହଁ ହଁ,
ମନ ମଧ୍ୟରେ ଚିନ୍ତା କଲା, ନୃତ୍ୟ ଗନା କରିବି, ନୃତ୍ୟ କରିବି।
ଯା ଯା,
ଏ କଥା ଯେତେବେଳେ ଚିନ୍ତା କରୁଛି, ସଖୀ ସଚଳା ଚପଳା ଏବେ କରିଲେ ଗମନ,
ହଁ, ଗମନ କରିଲେ ଗମନ, ଏବେ କରିଲେ ଗମନ,
ଏ ନର୍ମଦା ନିକଟେ ଯାଇ ମିଳିଲେ ବହନ।
ମିଳିଲେ ବହନ, ମିଳିଲେ ବହନ,
ଏ ନର୍ମଦା ଯେବେ ତହୁ ନାଇଁ ନ ଦେଲା,
ଅନାଇ ନ ଦେଲା, ଅନାଇ ନ ଦେଲା,
ତାଙ୍କ ମୁଖକୁ ଯେବେ ସତ୍ୟ କରାଇଲା।
କରାଇଲା। ରହ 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 ରହ।
କହିଲା ଆଜ୍ଞା ବହିଟି ଯୋଉଠୁ ଛାଡ଼ିଛି ସେଇଠୁ ଆରମ୍ଭ କରିବାକୁ ପଡିବ।
ହଁ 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 ହଁ
ତେଣୁ ଆଜ୍ଞା ଯେତେବେଳେ ଆଜ୍ଞା ନର୍ମଦା ସତ୍ୟ କରିଛି,
ହଁ ହଁ
ହଁ,
ହଁ ହଁ,
ପ୍ରଭାତ ସମୟ ହୋଇଯାଉଛି,
ଆଚ୍ଛା,
ଯା ଯା,
ସତ୍ୟ କରୁଛି ଆଜ୍ଞା।
ହଁ,
କହିଲା ସଖିଲ ସଚଳା ଚପଳା,
ହଁ,
କଣ
ତୁମରି ମୁଖକୁ ଚାହିଁ ମୁଁ ଆଜି ସତ୍ୟ କରୁଛି।
ଜେମା?
ରାଗ ହେଲା ଶଙ୍କରାଭରଣ।
ଜେମା, ଜେମା, କଣ ଗୋଟାଏ ସତ୍ୟ କରିବ ତମେ କହୁନା?
ସଖିଲୋ ସଖୀ,
କଣ ଗୋଟାଏ
ରାଗ ହେଲା ବାପା ଶଙ୍କରାଭରଣ, ସତ୍ୟ କରୁଛି ଆଜି ନର୍ମଦା।
ରାଗ?
ଯା ଯା,
ଆଚ୍ଛା ଆଚ୍ଛା, କଣ କଣ ସତ୍ୟ କଲେ ଜାଣିବା
କହିଲା ଧନରେ
ଦେଖ କଣ କେମିତି।
କଥା।
ପ୍ରଭାତ ସମୟେ
ଜେମା,
ଯାର ଦେଖିବି ଲୋ କନ, ପ୍ରଭାତ ସମୟେ ଯାର ଦେଖିବି ଲୋ
କଣ
ଅଥବ ଅନ୍ତ ଅବା ଜାତିରେ ବ୍ରାହ୍ମଣ, ତାଙ୍କ ଗଳେ ଦେବୀ ମାଳ, ତାଙ୍କ ଗଳେ
ତାଙ୍କ ଗଳେ ଦେବି ମାଳ, ତାଙ୍କ ଗଳେ ଦେବି ମାଳ।
କାନ୍ଦି କାନ୍ଦି ମାଲ ସତ୍ୟ କରିଦେଇଛି ଆଜି ନର୍ମଦା।
ହଁ
କହିଲା, ହେ ସଖୀ ସଚଳା ଚପଳା, ଏ ତୁମରି ମୁଖକୁ ଚାହିଁ ମୁଁ ଆଜି ସତ୍ୟ କରୁଛି।
ହଁ ହଁ
ପ୍ରଭାତ ସମୟରେ ସର୍ବପ୍ରଥମେ ମୁଁ ଯାହାଙ୍କୁ ଦେଖିବି, ଏ ତାଙ୍କ ଗଳାରେ ବରମାଲ୍ୟ ଦେଇ ଏ ସ୍ୱାମୀ ରୂପରେ ବରଣ କରିବି।
ହଁ ହଁ।
ଯେତେବେଳେ ଆଜ୍ଞା ସତ୍ୟ କରିଦେଇଛି ନର୍ମଦା, ଏଇ ସମୟରେ ତ୍ରିକାଳ ଦର୍ଶୀ ଦେବର୍ଷି ନାରଦ ଏ କଥାକୁ ଜାଣିପାରିଲେ। ଚିନ୍ତା କଲେ ଦେବର୍ଷି ନାରଦ, କହିଲା ମର୍ତ୍ତ୍ୟରେ ଜଣେ ମାନବୀ ଅଛି, ସତ୍ୟ କରିଛି ପ୍ରଭାତ ସମୟରେ ଯାହାଙ୍କୁ ଦେଖିବ ତାଙ୍କ ଗଳାରେ ବରମାଲ୍ୟ ଦେଇ ସ୍ୱାମୀ ରୂପରେ ବରଣ କରିବ,
ତାର କେଡ଼େ
ବାବା।
ତାର ସତୀତ୍ୱକୁ ନଷ୍ଟ କରିବା ପାଇଁ ପଡିବ।
ସାହସ! ଆଚ୍ଛା ଆଚ୍ଛା,
ଦେବର୍ଷି ନାରଦ ଯେତେବେଳେ ମାଲ ଏଇ କଥା ଚିନ୍ତା କରିଛନ୍ତି, କହିଲେ ଧନରେ, ଦେବର୍ଷି ନାରଦ ଏଇ ସମୟରେ ଆଜ୍ଞା ବେଶ୍ୟାର ଆଖ୍ୟା ଦେଇଛନ୍ତି, ତେଣୁ ସେ ଆଗରୁ ବେଶ୍ୟା ହେଇନଥିଲା।
ହୁଁ, ଆଚ୍ଛା, ହଁ ହଁ ହଁ, ନା ନା ନା,
ଯେତେବେଳେ ନୃତ୍ୟ କରିବା ପାଇଁ ଚିନ୍ତା କରୁଛି, ପିତାମାତା ଦୁଇ ଜଣଙ୍କ ମୃତ୍ୟୁବରଣ କରିଛନ୍ତି, ନର୍ମଦା ଯୌବନ ପ୍ରାପ୍ତ ହୋଇଛି।
ହୁଁ, ଆଚ୍ଛା, ହୁଁ,
ଏଣେ ଆଜ୍ଞା ଚିନ୍ତା କରିଛନ୍ତି ଦେବର୍ଷି ନାରଦ, ଇଏ ହେଉଛି ଗୋଟିଏ ବେଶ୍ୟା।
ବେଶ୍ୟା ବେଶ୍ୟା।
କହିଲେ ନର୍ମଦା,
ନର୍ମଦା, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ବେଶ୍ୟା।
ନା
ନର୍ମଦା, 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 ତୁ ହେଉଛୁ ଗୋଟେ ବେଶ୍ୟା, ତୁ ଗୋଟେ କଳଙ୍କିନୀ, ତୁ ଗୋଟେ ବେଶ୍ୟା।
ନା ନା ନା,
ନର୍ମଦା, ତୁ ସତୀ ହୋଇପାରିବୁ ନାହିଁ ନା ନର୍ମଦା, ତୁ ହଉଛୁ ଗୋଟେ ବେଶ୍ୟା, ତୁ ହଉଛୁ ଗୋଟେ କଳଙ୍କିନୀ।
କାନ୍ଦି ପକଉଛି ଆଜି ନର୍ମଦା। ଦେବର୍ଷି ନାରଦ ଯେତେବେଳେ ଆଜ୍ଞା ବେଶ୍ୟାର ଆଖ୍ୟା ଦେଇ ଦେଇଛନ୍ତି,
ହଁ,
ଇଏ ସତୀ ବୋଲି ଆମେ କେମିତି ଜାଣିବା?
ଆଚ୍ଛା,
ଏ ସତୀ ବୋଲି ଆମେ କେମିତି ଜାଣିବା?
ସତୀ ବୋଲି ଜାଣି ହେଲାନି,
ନା ନା, ସତୀ ବୋଲି କେମିତି ଜାଣିବା?
କେମିତି
ଜାଣିବା କଥା ନା ଆଉ।
ହଁ,
ସତୀ ନାରୀ ଖୋଜିଲେ ହବ ନା ଖାଲି ଜାଣିଲେ ହବ?
ଆରେ ଏମିତି ରାଜ୍ୟ ଅଛି, ଏ ଜଣେ ସତୀ ନାରୀ ବୋଲି କେମିତି ଆମେ ଜାଣିବା?
ସତୀ ନାରୀ ବୋଲି, ସତୀ ନାରୀ ବୋଲି କେମିତି ଜାଣିବୁ ତୁ କହିଲୁ?
ହଁ,
କେମିତି ଜାଣିବା?
ସତୀ ନାରୀ କି ଚିହ୍ନିଲେ ହବ ନା ଆଉ।
ହଁ ହଁ।
ତା ସଦା ସତ ସତ କଥା କହୁଥିବ।
ସିଏ ଯିଏ ସବୁବେଳେ ସତ କଥା କହିବ ସେ କଣ ସତୀ ନାରୀ?
ଆଉ
ଆଉ କିଏ ସତୀ ନାରୀ?
ଆରେ ସତୀ ନାରୀର ଷ୍ଟାଇଲ ଅଛି, ଅଙ୍ଗ ଅଛି, ଭଙ୍ଗ ଅଛି, ସବୁ ଅଛି ନା ଆଉ।
କଣ କହୁଛ ମ?
ଆରେ ସେ ସତୀ ନାରୀଟା କୋଉଠି ଅଛି ଜାଣିଛୁ?
ହଁ ହଁ ହଁ, କୋଉଠି ଅଛି ବା?
ଆମ ଗାଁରେ ଅଛି।
ତମ ଗାଁରେ କୋଉଠି ଅଛି କହିଲୁ?
ହଁ ହଁ। ଆରେ ସତୀ ନାରୀ ଅଛି, ସେ ସତିଆ କଣା ସ୍ତ୍ରୀ, ତାରି ତାରି ତା ସ୍ତ୍ରୀ ସତୀ।
ଏ ହେ, ହେଇଠି ଅନାନି, ସିଏ ବା ନୁହଁ ସତୀ ନାରୀ ବା।
ଆଉ ତୁ ସତୀ ନାରୀ ଏ ଆରି।
ଆଲୋ ମା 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 ମା,
ଆଚ୍ଛା, ତୁ ସତୀ ନାରୀ ହସୁଛୁ?
ଅନାନି, ଆଲ ମତେ ପସନ୍ଦ କରୁନ କିଲୋ?
କଣ ହେଲା?
ମଲା ମଲା।
ଯାତ୍ରାରେ ତମର ଆମର ଭେଟ ହେଇନଥିଲା, ତମେ
ବାବା,
ଇଏ ରାନୀ ପଣ୍ଡା
ପୁରା ସେ ଦୋକାନ କରେ ବସିକି ଚୁପୁ ଚୁପୁ ଖାଉଥିଲ।
ଏ ହେଟା ଗୁପଚୁପ।
ହସୁଛୁ।
ଅନାନି ବା, ଆଲୋ ସତୀ ନାରୀ ନାହାନ୍ତି ବୋଲି କଣ କହୁଛ ବା?
ଗଜରା ହାର ପକେଇକି ଯାଇଛି ଆଉ।
ଆଚ୍ଛା, ସତୀ ନାରୀ କେମିତି ଆମେ ତତେ ଜାଣିବୁ? ତୋର କୋଇ କି ଗୁଣ ଅଛି?
ହେଲୋ, ମୁଁ ସତୀ ନାରୀ ବୋଲି ତମେ କେମିତି ଜାଣିବ?
ହଁ ହଁ ହଁ। କେମିତି
ଅନାନି କହିଲେ ଭାଇନା, ମୁଁ ପୁରା ପ୍ରମାଣ ଦେଇଦେବି।
ଦେଖିବା, ପ୍ରମାଣ ଦବ। ହସୁଛୁ
ଆଲୋ ତଥାପି ମତେ ସତୀ ନାରୀ ବୋଲି ଚିହ୍ନି ପାରୁନା?
ନା ନା, ଆମେ ଚିହ୍ନି ପାରୁନୁ।
ମୁଁ ପୁରା ଗୋଟେ ବାଡିଆ ସତୀ ଲୋ।
ବାଡି କଣ ଷ୍ଟାମ୍ପ ବାଡା
ବାଡିଆ ସତୀ?
ହଁ,
ଆରେ ସତୀ ତ ସତୀ, ବାଡିଆ ସତୀ କଣ?
ହେଇଟି ଅନାନି, ମୋ କୁଟୀର ଉପରେ ଷ୍ଟାମ୍ପ ବାଡିଆ ହେଇଛି ସତୀ ନାରୀ ବୋଲି
କଣ ହେଲା? ସତୀ ନାରୀ ବୋଲି ଷ୍ଟାମ୍ପ ବାଡିଆ ହେଇଛି।
ବାଡିଆ ହେଇଛି।
କେମିତି?
ଆଚ୍ଛା, କେମିତି ଟିକେ ପ୍ରମାଣ ଦେଲ?
ତଥାପି ସତୀ ନାରୀ ବୋଲି ବିଶ୍ୱାସ କରୁନ?
ନା,
ଗୋଟି ଗୋଟିକି ପ୍ରମାଣ ଦେବି,
ପ୍ରମାଣ ଦେ।
ଯା ଯା, ବାह, ଦେଖିବା।
ଗୋଟାଏ ପ୍ରମାଣ ଦଉଛି। କଟକେ ଜନ୍ମ ହେଲେ, ଭୁବନେଶ୍ୱରେ ପଢିଲେ, ଭୁବନେଶ୍ୱରେ ପଢିଲେ, ଚୌଦ୍ୱାରରେ ଆସେ ବାହା ହେଲେ।
ହେ ସତୀ ନାରୀ,
ଇଆଡ଼େ କଣ?
ହଁ, ପାଖା ଏଇଟା କାଟଣଟା ଚୌଦ୍ୱାରରେ ପଢିଲି।
ତୁମେ ସତୀ ନାରୀ, କଟକ ଜନ୍ମ ହେଲ, ଚୌଦ୍ୱାରରେ ପଢିଲ, ଆଚ୍ଛା, ଭୁବନେଶ୍ୱରରେ ବାହା ହେଲ,
ହଁ ହଁ, ବାହା ହେଲି। ହଁ,
ଭଲ ଭଲ ଭଲ।
ଆଚ୍ଛା, ତାପରେ
ଏଇଠି ଅନାନି,
କଣ ହେଲା?
କଣ ହେଲା?
ସତୀ ନାରୀ କଣ ମଫସଲରେ ଚଳିପାରିବ କି?
ନା ନା,
ସେ ଖାଲି ଟାଉନକୁ ଟାଉନ, ଟାଉନକୁ ଟାଉନ, ଟାଉନକୁ ଟାଉନ।
କେମିତି ହେଲା?
ହେଇଠି ଅନାନି, କଣ ହେଇଛି ଜାଣିଛ?
କଣ ହେଲା? କଣ ହେଇଛି?
ଟିକେ ଦୁଃଖ ଲାଗିଗଲା।
ଦୁଃଖ କାହିଁକି ଲାଗିଲା?
କଣ ଦୁଃଖ?
କିଛି ଦିନ ଯେ ଗଲା, ହେତାକୁ ବାଡ଼େ ଖାଇଲା, ହେତାକୁ ବାଡ଼େ ଖାଇଲା,
କାଟଣ।
ଲୁଙ୍ଗି କାଟଣ।
ଆରେ ତୁ ତ ବିବାହ ହେଲୁ, ଆନନ୍ଦରେ ରହିବା କଥା, ଖୁସିରେ ରହିବା କଥା।
ହଁ।
ଦୁଃଖ ହେଲା, ତାକୁ ବାଡି ଖାଇଲା, ସିଏ ମଲା।
ମଲା।
ତେଣୁ ତୁ ସତୀ।
ଆଚ୍ଛା, ତୁ କେମିତି ସତୀ ହେଲୁ?
ତଥାପି ସତୀ ନାରୀ କେତେବେଳେ ଆଜ୍ଞା ବିଧବା ହବନି।
ନାଇଁ।
ଆରେ
ହାତର ଶଙ୍ଖା, ମଥାର ସିନ୍ଦୁର ଖାଲି ଜକ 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 ଜକ।
ଆରେ ସତୀ ନାରୀର ସ୍ୱାମୀ ଯଦି ମଲା, ସିଏ ଆଉ ସତୀ ହେଇକି ରହିବ ନା?
ଆଉ କଣ
କଣ କଲି ପଚାରୁନୁ।
ବିଧବା ହବ?
କଣ କଲୁ?
ସେଠୁ ପଳେଇ ଗଲେ ଆଠଗଡ଼େ ଦୋତେ ହେଲେ, ଆଠଗଡ଼େ ଦୋତେ ହେଲେ, ଦୋତେ ହେଲା କେତେ ଦିନ କାଟିଲେ।
କି କାଟ ଦେଖ ତାର।
ଆଠଗଡ଼ରେ ଦ୍ୱିତୀୟ ହେଲି।
ଆଚ୍ଛା, ମାନେ ସେଠାରୁ ପଳେଇ ଗଲୁ।
ମୁଁ ଫାଙ୍କା ଦେଇଛି,
ନା ନା,
ନାଇଁ ନାଇଁ ନାଇଁ।
ଦ୍ୱିତୀୟ ହେଲି।
ହଁ ହଁ।
ଦ୍ୱିତୀୟ ହେଲୁ, ତାପରେ କଣ ହେଲା?
ଅନାନି ସିନା ଭାଇନା, ମୁଁ ଦ୍ୱିତୀୟ ହେଇ କହିଲି, ଟିକେ ଦୁଃଖ ରହିଲା।
ହଁ, କଣ
ଦୁଃଖଟା କଣ ରହିଲା? କିଛି ଦିନ ଗଲା, ହେଟାକୁ ବାତ ମାଇଲା, ହେଟାକୁ ବାତ ମାଇଲା, ବାତ ମାଇଲା, ସିଏ ମରିଗଲା।
କଣ ହେଲା? ଆରେ ତଥାପି ତୁ ସତୀ ନାରୀ ବିଧବା ହେଲୁନୁ, ତୁ ସତୀ ହେଇକି ରହିଲୁ।
କେମିତି ବିଧବା ହେବି? ମଥାର ସିନ୍ଦୁର, ହାତର ଶଙ୍ଖା ଖାଲି ଜକ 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 ଜକ।
ଆରେ ତୋ ସ୍ୱାମୀ ମୃତ୍ୟୁବରଣ କଲା, ତୁ କେମିତି ମାନେ ଯୋଉ ବିଧବା ହେଲୁନୁ?
ଆଲୋ, ସତୀ ନାରୀ କୋଉଠି ବିଧବା ହବ କିଲୋ?
ଆଚ୍ଛା, ତାପରେ କଣ କଲୁ?
କଣ କଲି ଜାଣିଛୁ?
କଣ କଲୁ?
ସେଠୁ ପଳେଇ ଗଲେ ବଜାରରେ ବୋଲେ, ବଜାରରେ ବୋଲେ, ବଜାରରେ ବୁଲୁ ବୁଲୁ କଣ୍ଡୁରୀ ଭାଇ ଦେଖେଲେ।
ହେ,
ବଜାରରେ ବୁଲିଲି, ଦେଖିଲି କଣ୍ଡୁରୀ ଭାଇ ବସିକି କୋବି ବିକୁଛି।
ବଜାରକୁ ଗଲୁ। ଆଚ୍ଛା, କଣ
କଣ କୋବି ବାହାରୁ
କୋବି ମୁଲେଇଲି, ତାକୁ ପାଲେଇଲି, ବାହା ହେଲି।
ହଁ, କଣ ହେଲା?
ଆଉ ପାଲେଇଲି।
ଆରେ ତାକୁ ପାଲେଇଲୁ କଣ ସେଇ କୋବି ବିକିବା ସମୟରେ ବିବାହ ହେଲୁ?
କୋବି ଗଦାରେ ବାହା ହନ୍ତି?
ଏ
ଆଲୋ, ତାଠୁ କୋବି ମୁଲେଇଲି, ତାକୁ ପାଲେଇଲି,
ହଁ,
ବାহ।
ତାକୁ ପାଲେଇଲି, ତାକୁ ବାହା ହେଲି।
ହଁ।
କଣ କୋବି ଗଦାରେ ଗାଁରେ ଯାଇକି ବାହା ହେଲି।
ଆଉ
କି ସତୀ ନାରୀ ଦେଖ।
ହେଇଠି ଅନାନି।
ତୁ କେମିତି ସତୀ ହେଲୁ?
କଣ କଣ ହେଲା?
ହେଇଠି ତାକୁ ବାହା ହେଲି, 3 ମାସ ହେଲି, 3 ମାସ ହେଲି, 3 ମାସ ରହି ପୁଅ ଜନମ କଲେ।
ଏଇଥିରେ ଇଏ ସତୀ 3 ମାସରେ ଜନ୍ମ କରୁଛି।
ତାକୁ ବାହା ହେଲି, ତା ସାଥିରେ ଘର ସଂସାର କଲି, 3 ମାସ ରହିକି ପୁଅଟେ ହେଲା।
ଆରେ ବିଷ୍ଣୁ,
ଏ
ହେ
ହାଇବ୍ରିଡ ଲେଡି।
ମା ମାନେ ପିଲାମାନଙ୍କୁ ଜନ୍ମ ଦିଅନ୍ତି, 10 ମାସ 10 ଦିନ ଗର୍ଭରେ ଧାରଣ କରି
ହଁ,
ହଁ,
ପିଲାମାନଙ୍କୁ ଜନ୍ମ ଦିଅନ୍ତି।
ଆଲୋ, ଏତେ କମରେ କାନ୍ଦ?
ଆଚ୍ଛା, ତମେ କେମିତି 3 ମାସ ଭିତରେ ପିଲାଟିଏ ଜନ୍ମ କଲ?
ଆଲୋ, ମା ମାନେ 10 ମାସ 10 ଦିନ ଜମାରୁ, ମୋର ତ ହିସାବ କଲେ 12 ମାସ ହବ।
ହଁ, କେମିତି?
ଆଲୋ, 12 ମାସ ହବ ମୋର।
ଆରେ କେମିତି?
ଆଗ ଯୋଉ ରହିଲି 4 ମାସ, ଆଗ 4 ମାସ ରହିଲି, ପଛରେ ଯୋଉ ଆସିଲି ସେଠି 4 ମାସ ରହିଲି।
କଣ ବାସ୍? ହଁ,
କେତେ ମାସ ହେଲା?
8 ମାସ।
8 ମାସ। କଣ୍ଡୁରୀ ଭାଇ ପାଖରେ ରହିଲି 4 ମାସ। ଆଲୋ, ମୋର ପୁରା 12 ମାସ ହେଲାଣି।
12 ମାସ।
ହେ
କଣ ସତୀ?
ଇଏ କିଭଳିଆ ସତୀ ନାରୀ?
ବାহ, ଏଇଟା ସାରେ ସାରେ, ଏଇଟା ଆମ ବ୍ଲକରେ ତ ବିହନ ଅଛି ସତୀ ନାରୀ।
ଆଉ 4 ମାସ କୋଉଠି ରହିଯା,
ଆଉ
ହଁ, ଯା ଛାଡି ଆସ, ସିଆଡ଼େ ଛାଡି ଆସ।
ଆଗ ବିହନ ରଖିଦବା।